ଶୀତ ଦିନ ଆସିଲାଣି ଆଉ ଏଇ ଶୀତ ଦିନେ ଲୋକମାନଙ୍କର ଚିନ୍ତା ଗୋଇଠି ଫଟାକୁ ନେଇ। ଆପଣ ଜାଣିଥିବେ, ଶୀତ ଦିନରେ ଓଠ ଫାଟିବା, ଗୋଇଠି ଫାଟିବା ଏହା ଏକ ବଡ଼ ସମସ୍ୟା। ଆଜି ଆମେ ଆପଣଙ୍କୁ ଏମିତି ଘରୋଇ ଉପଚାର କହିବୁ, ଯାହାକି ଆପଣ ସହଜରେ ନିଜ ଗୋଇଠି ଫଟା ସମସ୍ୟାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଶୀତଦିନେ ଆମ ତ୍ୱଚା ଶୁଷ୍କ ହୋଇଯାଏ, ଫଳରେ ଚର୍ମ ଫାଟିଯାଏ। ଏହାର ଅଧିକ ପ୍ରଭାବ ଆମ ଗୋଇଠି ଏବଂ ଓଠ ଉପରେ ପଡ଼େ। ଥଣ୍ଡା ବଢ଼ିବା ହେତୁ ଆମ ଗୋଇଠି ଫାଟିବା ସହ କଷ୍ଟ ଏବଂ କୁଣ୍ଡେଇ ମଧ୍ୟ ହୋଇଥାଏ। ବେଳେବେଳେ ଗୋଇଠି ଫାଟି ରକ୍ତ ମଧ୍ୟ ବାହାରେ। କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ ଘରର ଜିନିଷରେ ଆପଣ ନିଜର ଏହି ସମସ୍ୟାରୁ ମୁକ୍ତି ପାଇପାରିବେ, ଆସନ୍ତୁ ସେସବୁ ଉପାୟ ବିଷୟରେ ଜାଣିବା। ଦେଖନ୍ତୁ, ଚାଉଳ ଗୁଣ୍ଡକୁ ଆପଣ ଗୋଇଠି ଫଟା ପାଇଁ ବ୍ୟବହାର କରିପାରିବେ। ଆପଣ 2 ଚାମଚ ଚାଉଳ ଗୁଣ୍ଡ, 4 ଡ୍ରପ୍ ଆପେଲ୍ ଭିନେଗାର ଏବଂ 1 ଚାମଚ ମହୁ ଏବଂ 2 ଚାମଚ ନଡ଼ିଆ ତେଲକୁ ମିଶାଇ ଫଟା ପାଦରେ ମାଲିସ କରନ୍ତୁ। ଏହାଦ୍ୱାରା ଫାଟି ଯାଇଥିବା ଜାଗାରେ ନୂଆ ସ୍କିନ୍ ପୂରଣ ହେବାକୁ ଲାଗିବ ଏବଂ ଆପଣଙ୍କୁ ଯେଉଁ କଷ୍ଟ ହୁଏ ସେଥିରୁ ମଧ୍ୟ ଆପଣ ନିଜକୁ ରକ୍ଷା କରିପାରିବେ। ଦ୍ୱିତୀୟ ଉପାୟଟି ହେଉଛି ଯେ ଫାଟି ଯାଇଥିବା ଗୋଇଠିରୁ ଯଦି ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆଗ ସେ ଜାଗାକୁ ଭଲ ଭାବରେ ସଫା କରିନିଅନ୍ତୁ। ତାପରେ ଲେମ୍ବୁ, ଚିନି ଏବଂ ମହୁର ଗୋଟେ ପେଷ୍ଟ ବନାଇ ଫଟା ଗୋଇଠିକୁ ସଫା କରନ୍ତୁ। ଏହା କରିବା ଦ୍ୱାରା ଫାଟି ଯାଇଥିବା ଗୋଇଠିରେ ମୃତ ଚମ ବାହାରି ଯାଇଥାଏ ଏବଂ ଆପଣଙ୍କ ଗୋଇଠିରେ ଯେଉଁ କଷ୍ଟ ହୁଏ ତାହା ମଧ୍ୟ ଦୂର ହୁଏ। ତୃତୀୟ ଉପାୟଟି ହେଉଛି ଗରମ ପାଣି। ଆପଣ ପାଣିକୁ ହାଲକା ଗରମ କରିନିଅନ୍ତୁ। ଏହି ପାଣିରେ ଆପଣ ପାଦକୁ ବୁଡ଼ାଇ କିଛି ସମୟ ବସନ୍ତୁ। ଆଉ ଆପଣଙ୍କର ଯେଉଁ ମାର୍କେଟରେ ଷ୍ଟୋନ୍ ମିଳୁଛି, ତାକୁ ଆଣନ୍ତୁ ଏବଂ ସେଥିରେ ଆପଣ ପାଦକୁ ଭଲ ଭାବରେ ଘଷି ସଫା କରିନିଅନ୍ତୁ। ଏହାପରେ ପାଦକୁ ପୋଛି ସେଥିରେ ଅଲିଭ୍ ତେଲ କିମ୍ବା ନଡ଼ିଆ ତେଲକୁ ଟିକିଏ ଉଷୁମ କରି ସେହିସବୁ ଜାଗାରେ ମାରନ୍ତୁ। ଦେଖିବେ, ଗୋଇଠି ଫଟା ଆପଣଙ୍କର ଭଲ ହୋଇଯିବ। ସେହିଭଳି ସବୁଠୁ ଯେଉଁ ଜିନିଷକୁ ଆପଣମାନେ ଶୀତଦିନ ବ୍ୟବହାର କରନ୍ତି, ତାହା ହେଉଛି ଭ୍ୟାସଲିନ୍। ଆପଣ ଯଦି ଗୋଇଠି ଫଟା ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ ଶୀତଦିନେ ଆପଣ ନୀତିଦିନ ଫଟା ଗୋଇଠି ଟିକେ ଆପଣ ଆଗ ସଫା କରିନିଅନ୍ତୁ, ତାପରେ ସେଠି ଭେସଲିନ୍ ଲଗାନ୍ତୁ। ଏହା ଛଡ଼ା ଆପଣ ତେଲ ମଧ୍ୟ ଲଗାଇ ସକ୍ସ ପିନ୍ଧିପାରିବେ ଶୋଇବା ସମୟରେ। ଆପଣଙ୍କର ଦେଖିବେ, ଯେଉଁ ସ୍ତର ଗୁଡ଼ିକ ଫାଟିଛି ସେଗୁଡ଼ା ସବୁ ଧୀରେ ଧୀରେ ଆପଣଙ୍କର ଭଲ ହୋଇ ଆସିବ। ଶୀତଦିନ ଆସିଲାଣି, ଆପଣ ନିଶ୍ଚିନ୍ତ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ। ଏହିସବୁ ଉପାୟକୁ ଆପଣାନ୍ତୁ, ତାହା ପୁଣି ଘରୋଇ ଉପଚାର, ଏହା ନିଶ୍ଚିନ୍ତ ଭାବରେ ଲାଭଦାୟକ ହୋଇପାରିବେ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।